ସାଧାରଣତଃ ଦେଖାଯାଏ ଯେତେବେଳେ କୌଣସି ରାଜ୍ୟରେ ମେଗା ଇଭେଣ୍ଟ ହୁଏ, ଆନ୍ତର୍ଜାତିକ ସ୍ତରର ମେଗା ଇଭେଣ୍ଟ ହୁଏ, ସେ ରାଜ୍ୟରେ ସେ ଇଭେଣ୍ଟ ସମୟତକ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ ଏବଂ ବେପାର ବଣିକ ବଢ଼େ। କିନ୍ତୁ ଓଡ଼ିଶାରେ ଦେଖାଯାଉଛି ଯେ ମେଗା ଇଭେଣ୍ଟକୁ ଆଖି ଆଗରେ ରଖି ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, କିଏ ଚା ଦୋକାନ କରିଛନ୍ତି, କିଏ ପାନ ଦୋକାନ କରିଛନ୍ତି, କିଏ ପଇଡ଼ ବେପାର କରୁଛି, କିଏ ଫଳ ବେପାର, କିଏ ପାନ ଗୁଆ ବେପାର କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଉଠେଇ ଦେଉଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ। ତେଣୁ ମେଗା ଇଭେଣ୍ଟରେ ଯେତେବେଳେ କମନୱେଲ୍ଥ ଗେମ୍ ଦିଲ୍ଲୀରେ ହେଉଥିଲା, ସେତେବେଳେ ସାମୟିକ ଭାବରେ ଯେଉଁମାନେ ବୁଲା ବେପାରୀ ଥିଲେ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ବେପାର ବଢ଼ିଥିଲା ଏବଂ ସେମାନେ ମଧ୍ୟ ଲାଭାନ୍ୱିତ ହେଇଥିଲେ, ସେଥିରୁ ଉପକୃତ ମଧ୍ୟ ହେଇଥିଲେ। କିନ୍ତୁ ଓଡ଼ିଶାରେ ତାହା ବିପରୀତ ହେଉଛି। ମେଗା ଇଭେଣ୍ଟ ଯୋଗୁଁ ସେମାନେ ସେମାନଙ୍କର ବ୍ୟବସାୟ ହରାଇ ବସିଛନ୍ତି। ଯଦି ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ପାଇଁ ଏତେ କଥା କରୁଛନ୍ତି, ତାହେଲେ ସେ ଆମର ଯଦି ପରମ୍ପରା ହେଉଛି ଷ୍ଟ୍ରିଟ୍ ଭେଣ୍ଡର ପରମ୍ପରା ଆଗରୁ ବହୁ ଶହ ଶହ ବର୍ଷ ଧରି ଚଳି ଆସୁଛି, ତାଙ୍କୁ ହଟେଇ ଦେଇଛ, କିନ୍ତୁ ସେଇ ପରିପ୍ରେକ୍ଷୀରେ ତାଙ୍କର ଫଟୋଚିତ୍ରଟାକୁ ଦେଖାଇବା ପାଇଁ ସ୍ଥାନିତ କରିଛ। ହୁଏତ ଯଦି ସରକାର ଚିନ୍ତା କରିଥାନ୍ତେ, ସେମାନଙ୍କୁ ୱେଲ୍ ଡ୍ରେସ୍ଡ କରି ତାଙ୍କ ଦୋକାନଟାକୁ ସଠିକ୍ ଭାବରେ ସଜା କରି ତାଙ୍କୁ ବିକେଇଥିଲେ ମଧ୍ୟ ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ବାହାରୁ ଆସୁଥିବା ଲୋକ ମଧ୍ୟ ଆମ ପରମ୍ପରା, ଆମ ସଂସ୍କୃତି ସମ୍ପର୍କରେ ଜାଣିଥାନ୍ତେ। ତେଣୁ ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ରୋଜିରୋଟି ହରାଇ, ଏମାନଙ୍କୁ ସାଧାରଣ ଜନତାଙ୍କୁ ରୋଜିରୋଟି ହରାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଥିରେ ସେ ମଧ୍ୟ ସଫଳ ହେଇଛନ୍ତି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। ରାଜ୍ୟ ସରକାର ଯଦି ବାସ୍ତବରେ ରାଜ୍ୟର ଉନ୍ନତି ଚାହୁଁଥାନ୍ତି, ତାହେଲେ ସେମାନଙ୍କୁ ବାସ୍ତବରେ ଥଇଥାନ କରାଯାଉ। ସେମାନଙ୍କ ସମ୍ପର୍କରେ ବାହାର ଲୋକ ମଧ୍ୟ ଜାଣନ୍ତୁ ଯେ ଯଦି ଆମର ଫଟୋ ଦେଖି ଜାଣୁଛନ୍ତି ଆମର ଏମିତି, ତାହେଲେ ଆମେ ଯେଉଁ ଜ୍ୱଳନ୍ତଟାକୁ କାହିଁ ଲୁଚେଇ ଦେଇଛେ ସେଠି? ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଆସନ୍ତାକାଲି ଅର୍ଥାତ୍ 3 ଜାନୁଆରୀ 2023 ତାରିଖରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଚାଲୁଥିବା ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମିଲ ହେବ। ସେଥିପାଇଁ ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀରୁ ମାଟି ଏବଂ ଐତିହ୍ୟ କୀର୍ତ୍ତି ବହନ କରୁଥିବା ନଦୀରୁ ପାଣି ମଧ୍ୟ ଆସିବାରେ ଲାଗିଛି ଏବଂ ପାଖାପାଖି ଶତାଧିକ କଂଗ୍ରେସ କର୍ମୀ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଆସନ୍ତାକାଲି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଭାରତ ଯୋଡ଼ ଯାତ୍ରୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିରେ ଧର୍ମ, ବର୍ଣ୍ଣ, ଜାତି, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସବୁ ବର୍ଣ୍ଣର ଲୋକ ସାମିଲ ହେଉଛନ୍ତି ଏବଂ କିଭଳି ଭାବରେ ଭାରତ ଯୋଡ଼ ଯାତ୍ରା ସଫଳ ହେବ, ଓଡ଼ିଶା ସେଥିପାଇଁ କାଲିର ଏ କାର୍ଯ୍ୟକ୍ରମରେ ସାମିଲ ହେଉଛି। ସମ୍ପୂର୍ଣ୍ଣ ଗୋଟେ ଦିନ ଆସନ୍ତାକାଲି ଓଡ଼ିଶାର ଅତିଥି ଯାତ୍ରୀମାନେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି ଶରତ ପଟ୍ଟନାୟକ ମାନ୍ୟବର ପିସିସି ସଭାପତିଙ୍କ ନେତୃତ୍ୱରେ। ଏବଂ ଯାହା ବାର୍ତ୍ତା ଯାଉଛି ଯେ ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରାକୁ ଆକୁଣ୍ଠ ସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ତାହା ପ୍ରତିଫଳିତ ହେବ।